ଶକ୍ତିପୀଠରେ ଶାରଦୀୟ ପୂଜା। ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବ୍ଲକ ପ୍ରତାପପୁରରେ ମା ଦକ୍ଷିଣକାଳୀଙ୍କ ଚାଲିଛି ନବଦିନାତ୍ମକ ପୂଜା। ଚଣ୍ଡୀପାଠରେ ପ୍ରକମ୍ପିତ ହେଉଛି ପୀଠ। ଧୂପ, ଦୀପ, ନୈବେଦ୍ୟ ଦେଇ ରୀତିନୀତିରେ ଦେବୀଙ୍କ ସ୍ୱତନ୍ତ୍ର ପୂଜାର୍ଚ୍ଚନା କରାଯାଉଛି। ମା ଦକ୍ଷିଣକାଳୀଙ୍କ ଦର୍ଶନ ପାଇଁ ପ୍ରତିଦିନ ଶହ ଶହ ସଂଖ୍ୟାରେ ଶ୍ରଦ୍ଧାଳୁଙ୍କ ଭିଡ଼ ଜମୁଛି।
ବର୍ତ୍ତମାନ ଷୋଳୋପଚାର ପୂଜା ଚାଲିଛି। ସକାଳୁ ଭାତ ଡାଲି, ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, କୁମ୍ଭ ପୂଜା, ତାପରେ ଭିତର ପୂଜା, ତାପରେ ତିନିଥର ଦୁଇଥର ଚଣ୍ଡୀ ସକାଳେ।
ମୂଳାଷ୍ଟମୀ ଠାରୁ ମହାଷ୍ଟମୀ ପର୍ଯ୍ୟନ୍ତ ମାଆର ପୂଜା ଆରମ୍ଭ ହୁଏ। ଗଲା 17 ତାରିଖ ଦିନ ପୂଜା ଆରମ୍ଭ ହୋଇଥିଲା। 2 ତାରିଖ ଦିନ ମହାଷ୍ଟମୀରେ ରାତି ଅଧରେ କାମ ସରିବ। ଷୋଡ଼ଶ ପୂଜାରେ ପୂଜାଟି ହୁଏ, ତନ୍ତ୍ର ବିଧାନରେ ପୂଜାଟି ହୁଏ। ବେଶ ସେତିକି ପୂଜା ବିଧି ଚାଲେ।
ମୂଳାଷ୍ଟମୀରୁ ଆରମ୍ଭ ହୋଇଥିବା ଏହି ପୂଜା ଦଶହରା ପର୍ଯ୍ୟନ୍ତ ଚାଲିବ। ନବଦିନାତ୍ମକ ପୂଜାରେ ଉଗ୍ର ରୂପିଣୀଙ୍କ ନିକଟରେ ମାନସିକ ରଖିଲେ ପୂରଣ ହୁଏ ବୋଲି ଲୋକଙ୍କ ବିଶ୍ୱାସ ରହିଛି। ତେଣୁ ନବରାତ୍ରି ସମୟକୁ ଭକ୍ତମାନେ ଚାହିଁ ବସିଥାନ୍ତି।
ମାଳତୀଗଡ଼ ଜଉଗଡ଼ରୁ ପ୍ରଥମ ଅଧିଷ୍ଠାତ୍ରୀ ସେଠି ସିଏ ଗଡ଼ଦେବୀ ବା ରାଜାଙ୍କର ଗଡ଼ଦେବୀ ହିସାବରେ ପୂଜା ପାଉଥିଲେ। ବହୁତ ଦିନ ପରେ ବୌଦ୍ଧ ଧର୍ମର ଉତ୍ଥାନ ପରେ ଜଉଗଡ଼ରେ ମାଆଙ୍କର ଅବହେଳିତ ହେଇକି ସେଠି ରହିଥିଲେ। ତାପରେ ଦଣ୍ଡି ଗୋସାଇଁ ବୋଲିକିରି ସେ ତାଙ୍କୁ ଆଣିକିରି ଏଠି ସ୍ଥାପନ କରିଛନ୍ତି।
ମୂଳାଷ୍ଟମୀ ଠାରୁ ଆରମ୍ଭ କରିକି ମହାଷ୍ଟମୀ ପର୍ଯ୍ୟନ୍ତ ଯେଉଁ ଷୋଡ଼ ପୂଜା ଏବଂ ନବରାତ୍ରି ପୂଜା ଉଭୟ ଚାଲିଛି। ଆଜି ସୁଯୋଗ ପାଇଲି ମାଆଙ୍କର ଦର୍ଶନ କରିବା ପାଇଁ, ନିଜକୁ ଧନ୍ୟ ମନେ କରୁଛି ଏବଂ ଆଶା କରିବା ଏଇ ଦଶହରା ସମସ୍ତଙ୍କର ମଙ୍ଗଳମୟ ହେଉ। ମାଆଙ୍କର ଯେଉଁ ଏଇ ଧରାପୃଷ୍ଠରେ ଅବତରଣ କରିଛନ୍ତି, ସବୁ ଆମ ଓଡ଼ିଶାବାସୀଙ୍କ ପାଇଁ ଖୁସି ଖବର ନେଇକି ଆସୁ, ଏହା ହିଁ ମୋର ଲକ୍ଷ୍ୟ।
ଶାରଦୀୟ ପୂଜାରେ ଚଳଚଞ୍ଚଳ ହୋଇଛି ଶକ୍ତିପୀଠ। ମାଙ୍କ ଦର୍ଶନ କରି ଆଶିଷ ଲଭୁଛନ୍ତି ଶ୍ରଦ୍ଧାଳୁ। ପୁରୁଷୋତ୍ତମପୁରରୁ ଲିଙ୍ଗରାଜ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।